ଖଗେଶ୍ୱର ମୋବାଇଲରେ ଭିଡିଓ ବାହାରିବା ପରେ ଏବେ ନେତାଙ୍କର ଫାଟିଲାଣି। ସେହି ନେତା ଜଣକ କିଏ, ଯାହାଙ୍କର ଅଶ୍ଳୀଳ ଭିଡିଓ ଏବେ ଅର୍ଚ୍ଚନାଙ୍କ ବିଜନେସ୍ ପାର୍ଟନର ଖଗେଶ୍ୱରଙ୍କ ଫୋନ୍ରୁ ମିଳିଛି? କିଏ ସେହି ନେତା, ଯିଏ ରାତି ହେଲେ ଅର୍ଚ୍ଚନାଙ୍କ ରଙ୍ଗଶାଳାରେ ରଙ୍ଗୀନ ହେବା ପାଇଁ ପହଞ୍ଚି ଯାଉଥିଲେ, ଅର୍ଚ୍ଚନାଙ୍କ ଠାରୁ ନେଉଥିଲେ ଦେହର ସୁଖ? ସେହି ନେତା ଯିଏ ବ୍ଲାକମେଲ ହେବା ପରେ ଅର୍ଚ୍ଚନାଙ୍କୁ ଦେଇଛନ୍ତି ଲକ୍ଷ ଲକ୍ଷ ଟଙ୍କା, ଯାହାର ପୁରା ପ୍ରମାଣ ରହିଛି ଖଗେଶ୍ୱରଙ୍କ ପାଖରେ। ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ କଳା ଟଙ୍କାର ଗୋଟି ଗୋଟି ହିସାବ ରଖୁଥିଲେ ଖଗେଶ୍ୱର। ଅର୍ଚ୍ଚନା ଏବଂ ଜଗବନ୍ଧୁ ଗିରଫ ହେବା ପରେ ଖଗେଶ୍ୱର ନାମ ସାମ୍ନାକୁ ଆସିଥିଲା। ଏହାପରେ କମିଶନରେଟ୍ ପୋଲିସ ଖଗେଶ୍ୱରକୁ ଗିରଫ କରିବା ପରେ ଏବେ ଇଡିର ହେଫାଜତରେ ରହିଛି ଖଗେଶ୍ୱର। ରିମାଣ୍ଡରେ ନେଇ ଜେରା କରୁଛି ଇଡି। ତେବେ ଖଗେଶ୍ୱରକୁ ଜେରା ପରେ ଏବେ ସବୁ କଥା ଗୋଟି ଗୋଟି କରି ସାମ୍ନାକୁ ଆସୁଛି। କେଉଁ କେଉଁ ନେତା ଟାର୍ଗେଟରେ ଥିଲେ, କାହାଠାରୁ କେତେ ଟଙ୍କା ଆସୁଥିଲା, ସବୁ ଟଙ୍କା କେଉଁ ମାଧ୍ୟମରେ ଅର୍ଚ୍ଚନାଙ୍କ ପାଖରେ ପହଞ୍ଚୁଥିଲା, ସବୁ ସୂଚନା ଏବେ କମିଶନରେଟ୍ ପୋଲିସ ହାତରେ ଲାଗିଛି। ତେବେ ଜେରା ସମୟରେ ଖଗେଶ୍ୱରଙ୍କ ଫୋନ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଥିଲା। ସୂଚନା ମୁତାବକ, ଖଗେଶ୍ୱରଙ୍କ ଫୋନ୍ରୁ ମିଳିଛି କିଛି ନେତାଙ୍କ ଅଶ୍ଳୀଳ ଭିଡିଓ, ଯାହାକୁ ଦେଖି ପୋଲିସର ମୁଣ୍ଡ ବୁଲେଇ ଯାଇଛି। କେମିତି ସେହି ନେତାମାନଙ୍କୁ ଜେରା କରିବ, ସେଇ ଚିନ୍ତାରେ ଏବେ କମିଶନରେଟ୍ ପୋଲିସ। ସେପଟେ ତୃତୀୟ ଦିନରେ ଖଗେଶ୍ୱରକୁ ମାରାଥନ ଜେରା କରିଛି ଇଡି। ଯଦି ଦେଖିବା, ପ୍ରଥମ ଏବଂ ଦ୍ୱିତୀୟ ଦିନରେ ଜେରା ପରେ ଇଡିକୁ ବହୁତ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିଥିଲା। ଏମିତିକି କାହାଠାରୁ କେତେ ଟଙ୍କା ଆସିଛି, ଏଥିରେ କେଉଁମାନେ ସାମିଲ ରହିଛନ୍ତି, ଟଙ୍କା ସବୁ କେମିତି ଅର୍ଚ୍ଚନାଙ୍କ ପାଖକୁ ଆସୁଥିଲା, ଏମିତି ସବୁ ତଥ୍ୟ ହାସଲ କରିଛି ଇଡି। ତେବେ ତୃତୀୟ ଦିନରେ ମଧ୍ୟ ସାଂଘାତିକ ତଥ୍ୟ ମିଳିଛି ଖଗାଠାରୁ। ଯଦି ଦେଖିବା, ଅର୍ଚ୍ଚନା ନାଗ କୋଟି କୋଟି ଟଙ୍କା ରୋଜଗାର କରୁଥିଲେ ସୁଦ୍ଧା ଜିଏସଟି ଭରୁନଥିଲେ। Bureau report, Odisha Bhaskar.